ହ୍ୟାଲୋ।
କ'ଣ ଖବର?
ଠିକ୍ ଠାକ୍। ଆଉ ତମର?
ମୁଁ ଭଲ ଅଛି।
ଯାହା ହଉ, ଜାଣି ଖୁସି ଲାଗିଲା।
କ'ଣ ହେଇଛି ତମର?
କାଇଁ, କିଛି ହେଇନି ତ।
ତମେ କିଛି ଦିନ ହେଲା ଆଉ ଆସୁନ କି ଫୋନ୍ ବି କରୁନ।
ତମ ଅନୁପସ୍ଥିତିରେ କାମର ପ୍ରେସରଟା ଟିକେ ବଢ଼ିଯାଇଛି ତ, ସେଇଥିପାଇଁ।
କାଲି କୁଆଡ଼େ ଯାଇଥିଲ? ଫୋନ୍ ବନ୍ଦ ଥିଲା। ହ୍ୟାଲୋ, ହ୍ୟାଲୋ।
ହଁ, କୁହ।
କ'ଣ ହେଇଛି ତମର? ତମେ ଏମିତି ଚୁପଚାପ ରହୁଛ?
ସବୁ କଥା ମହାଦେବର ତମକୁ ଯଦି କହିପାରନ୍ତି, ତାହେଲେ ହୁଏତ ମୁଁ ବହୁତ ହାଲକା ହେଇଯାଆନ୍ତି। କିନ୍ତୁ ମହାଦେବ ସହିତ ସେ ପ୍ରମିସ୍।
ମୋର ତମକୁ ଗୋଟିଏ ମାତ୍ର ଅନୁରୋଧ, ଆମେ ଏଇ ଯେଉଁ ସବୁ କଥା ହେଲେ ଆଉ ନିକିତା ସହିତ ମୋର ସମ୍ପର୍କ, ସେ ବିଷୟରେ ଯେମିତି ନିକିତା ନ ଜାଣେ।
ମୁଁ ଆପଣଙ୍କୁ କଥା ଦେଉଛି, ସେ କେବେ ବି ଆପଣଙ୍କ ବିଷୟରେ ମୋଠୁ ଜାଣିବାକୁ ପାଇବନି।
ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ, କୁହ।
କ'ଣ ହେଲା? ଏତେ ଅନ୍ୟମନସ୍କ କ'ଣ ପାଇଁ?
ନାଇଁ, କିଛି ନାହିଁ। ଶୁଣ ନିକିତା, ମୋତେ ଟିକେ ଅଫିସରେ ଜଲ୍ଦି ପହଞ୍ଚିବାର ଅଛି। ମୁଁ ରଖୁଛି, ପରେ କଥା ହେବି। ବାଏ।
କିଛି ତ ହେଇଛି, ନହେଲେ ଅଭିଜିତ ତ ଏମିତି ଆଭଏଡ଼ କରନ୍ତିନି କି ଏମିତି ବ୍ୟବହାର ବି କରନ୍ତିନି। ନିଶ୍ଚୟ ସେ ମୋତେ କିଛି କଥା ଲୁଚଉଛନ୍ତି। କ'ଣ ହେଇପାରେ ସେ କଥା? ଏମିତି କ'ଣ କଥା ହେଇଛି ଯେ ଅଭିଜିତ ମୋତେ ଲୁଚଉଛନ୍ତି? ସେ କ'ଣ ଭାବିଛନ୍ତି ସେ ଏମିତି ଚୁପ୍ ରହିଲେ କିଛି ହେଇଛି ବୋଲି ମୁଁ ଜାଣିପାରିବିନି? ଠିକ୍ ଅଛି, ମୁଁ ବି ନିକିତା ଠିକ୍ କଥା ଖୋଜି ବାହାର କରିବା ମୋ କାମ, ଆଉ ମୁଁ ନିଶ୍ଚୟ ବାହାର କରିବି।
କ'ଣ ହେଲା ସବିତା ମ୍ୟାଡ଼ାମ୍, ଚିନ୍ତିତ ଲାଗୁଛନ୍ତି? କ'ଣ କିଛି ହେଇଛି କି?
ହଁ ପରା, କାଲିଠାରୁ ପୁଅଟା ଯାଇଛି ଯେ ଏଯାଏଁ ଫେରିନି।
କ'ଣ କାମରେ ବ୍ୟସ୍ତ ଥିବେ, ଆସିପାରିନଥିବେ। ସହଜେ ପୁଣି ପୋଲିସ ଚାକିରି, ଘରୁ ଯିବା ଆସିବାର କ'ଣ ସମୟସୀମା ଥିବ?
କଥାଟା ଠିକ୍ ଯେ, ହେଲେ କାଲି ରାତିରେ ଦୁଇ ଜଣ ଘରକୁ ଫୋନ୍ କରିଥିଲେ ତାଙ୍କ ଅଫିସରୁ। ସେ କହୁଥିଲେ ସେ ଘରକୁ ଆସିଛି କି ନାହିଁ।
ଅଫିସରୁ ଫୋନ୍ ଆସିଥିଲା, ତା ମାନେ ସେ ଅଫିସରେ ନଥାଇ ଆଉ କୋଉଠି ଥିବେ, କୌଣସି ଗୁପ୍ତ ସନ୍ଧାନରେ ବୋଧେ ଥିବେ।
କଥାଟା ଠିକ୍ ଯେ, ହେଲେ ଖବରଟା ତ ଦେବା କଥା ନା।
କୌଣସି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ କହିପାରିନଥିବେ। ତା ଛଡ଼ା ସିଏ ଯେଉଁ ସଚ୍ଚୋଟ ଅଫିସର, ଯଦି କୌଣସି ସନ୍ଧାନରେ ଥିବେ ତାହେଲେ ସେ କାହାକୁ କିଛି କହିନଥିବେ।
ହଁ, ସେଇଟା ହେଇଥାଇପାରେ।
ଯାହା କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ପୁଅ ବହୁତ ଭଦ୍ର, ଏ ସହରରେ ତାଙ୍କର ବହୁତ ନାଁ ଅଛି।
ତାର ଛୋଟ ବେଳଠାରୁ ଇଚ୍ଛା ଥିଲା ସେ ବଡ଼ ହେଲେ ପୋଲିସ ଚାକିରି କରିବ ଆଉ ଏ ସହରରୁ ଗୁଣ୍ଡା ବଦମାସମାନଙ୍କୁ ବିଦା କରିବ।
ତାଙ୍କ ସାଙ୍ଗରେ ଯେଉଁ ଝିଅଟି କାମ କରନ୍ତି, କ'ଣ ତାଙ୍କ ନାଁଟା ତ?
ଏସିପି ନିକିତା।
ହଁ, ସିଏ କି ସାହସୀ ଝିଅ, କି ଠାଣି ତାଙ୍କର।
ହଉ, ହେଲା ହେଲା, ଝିଅ ପିଲା ଏତେ ଉଦଣ୍ଡି ହେବା ଉଚିତ ନୁହଁ।
ଏ ଉଦଣ୍ଡି ହବ କାହିଁକି ମ, ଯାହା ଯେତିକି ଦରକାର ସେତିକି କରୁଛି ନା। ଆଉ ସିଏ ଆଉ ଆପଣଙ୍କ ପୁଅ ମିଶି ସହର ସାରା ଦେଖୁନାହାନ୍ତି କେମିତି ବାଗେଇ ଦେଲେଣି।
ଛାଡ଼ନ୍ତୁ ସେ କଥା, ଆପଣ କହିଲେ।
ହଁ ମ୍ୟାଡ଼ାମ୍, ଅସଲ କଥାଟା ପଚାରିବି ବୋଲି ଭୁଲି ଯାଇଛି। ଏ କିଛି ଦିନ ହେଲା ମୁଁ ଆପଣଙ୍କ ପୁଅ ଭଳି ଜଣକୁ ଟିଭିରେ ଦେଖିଲି, ସେ ଆପଣଙ୍କ ପୁଅ କି ନାହିଁ ମୁଁ ଜାଣିପାରିଲିନି।
ହଁ, କ'ଣ ହେଲା?
ସିଏ ଏସିପି ନିକିତାର ହାତ ଧରି ଧରି ଡାକ୍ତରଖାନାକୁ ନେଇଯାଉଥିଲା, ସିଏ ଆପଣଙ୍କ ପୁଅ ତ?
ହଁ, ହେଇଥାଇପାରେ, ମୁଁ କିନ୍ତୁ ଠିକ୍ ସେ ଦେଖିନି।
ଆଉ ଶୁଣିଲି ଏସିପି ନିକିତା ଡାକ୍ତରଖାନାରେ ଥିବା ପର୍ଯ୍ୟନ୍ତ ଆପଣଙ୍କ ପୁଅ କୁଆଡ଼େ ସେଇଠି ନ ଖାଇ ନ ପିଇ ଜଗି ବସିଥିଲା।
ନାଇଁ, ସେମିତି କିଛି ନାହିଁ ତ, ସିଏ ଠିକ୍ ଆସୁଥିଲା, ଘରେ ଖାଇ ପିଇକି ଯାଉଥିଲା।
ହେଇଥିବ, ହେଲେ ଆପଣ ଆଉ ପୋଲିସ ପୁଅ ପାଇଁ ପୋଲିସ ବୋହୂ ଆଣୁନାହାନ୍ତି ତ?
ବାଜେ କଥା, କିଏ କାହାକୁ ଟିକେ ସହାନୁଭୂତି ଦେଖାଇ ସାହାଯ୍ୟ କରିଦେଲା ତା ବୋଲି କ'ଣ ସିଏ ତା ବୋଝକୁ ଜୀବନ ସାରା ମୁଣ୍ଡରେ ମୁଣ୍ଡେଇ ବୁଲିବ ନା ତା ନାମକୁ ଗଳାରେ ଝୁଲେଇ ଦାଣ୍ଡରେ ବୁଲିବ?
ମ୍ୟାଡ଼ାମ୍ ରାଗିଗଲେ କି?
ଏତିକି ମନେ ରଖନ୍ତୁ, ମୁଁ ମୋ ପୁଅକୁ ଏମିତି ଜାଗାରେ ବାହା ଦେବି ଯିଏ ମୋ ଭଳି ଭୋଗିବାକୁ ପ୍ରସ୍ତୁତ ଥିବ ଆଉ ନିଜ ସଂସାର ପାଇଁ ସ୍ୱାର୍ଥ ତ୍ୟାଗ କରିବା ପାଇଁ ପଛଘୁଞ୍ଚା ଦେଉନଥିବ।
ଆଜିକାଲି ଯୁଗରେ ଏମିତି ଝିଅ ମିଳିବେ ତ?
କିଏ କହିଲା ମିଳିବନି? ଆପଣ କ'ଣ ଭାବୁଛନ୍ତି ମୁଁ ସେଇ ଝିଅକୁ ବୋହୂ କରି ଆଣିବି ଯିଏ ଗୁଣ୍ଡା ବଦମାସଙ୍କ ସହିତ ସମୟ କାଟୁଥିବ?
କାଇଁ, ନିକିତା କ'ଣ ଏତେ ଖରାପ? ତୁ ତା ବିଷୟରେ ଏମିତି ଗପୁଛୁ? ଆରେ ତା ଭଳିଆ ଝିଅଟେ ମିଳିବା କଷ୍ଟ, ଆଉ ତା ଭଳିଆ ଜୀବନସାଥୀଟେ ମିଳିବା ମୋ ପକ୍ଷେ ଅସମ୍ଭବ। ସେ ମୋ ପାଖରେ ଥିଲେ ମୋତେ ଶକ୍ତି ମିଳେ, ପ୍ରେରଣା ମିଳେ, ଆଉ ମୁଁ ଗର୍ବ ଅନୁଭବ କରେ।
ତାହେଲେ ଗୃହଯୁଦ୍ଧ ଆରମ୍ଭ ହେଇଗଲା।
ଆରମ୍ଭ କିଏ କରୁଛି? ଆରମ୍ଭ କରୁଛୁ ତୁ, ଆଉ ବାରମ୍ବାର ଆଘାତ ପାଉଛି ମୁଁ, କେବଳ ମୁଁ।
ତୁ ତ ଖାଲି ତୋ ଆଘାତ କଥା ଚିନ୍ତା କରୁଛୁ, ହେଲେ ମୋ ଆଘାତ କଥା କିଏ ଚିନ୍ତା କରିଥିଲା? ଯେତେବେଳେ ମୁଁ ନୂଆ ବାହା ହେଇକି ଆସିଥିଲି, କାହିଁ କାହାର ତ ସେତେବେଳେ ମୋ ପ୍ରତି ସହାନୁଭୂତି ନଥିଲା। ଯଦି କାହାର ମୋ ପାଇଁ ସହାନୁଭୂତି ନଥିଲା, ତେବେ ମୋର କାହା ଉପରେ ଆସିବ କାହିଁକି? ସେଇଥିପାଇଁ ମୁଁ କହିଦେଉଛି, ମୋ ଘରକୁ ଯିଏ ବୋହୂ ହେଇ ଆସିବ ସିଏ ମୋରି ଭଳି ଦୁର୍ବିଷହ ଜୀବନ ବିତେଇବାକୁ ପଡ଼ିବ। ମୁଁ ଯାହା ପାଇନି ତାକୁ ବି ତାହା ପାଇବାକୁ ଦେବିନି।
ଛି, ମା ମନରେ ଏତେ ନୀଚ ଧାରଣା ଅଛି। ଗୋଟେ ମା ହେଇ ଏତେ ସ୍ୱାର୍ଥପର ହେଇପାରେ? ନିଜ ପିଲାର ସ୍ନେହ ତା ଆଗରେ କିଛି ନୁହେଁ। ତାମାନେ ସେ ଦେଇଥିବା ସ୍ନେହ ମମତା ସବୁ ଛଳନା। ଛି।
ଆରେ ମା, କ'ଣ ପଢୁଛୁ?
ବାପା, ଡକ୍ଟର ମହାନ୍ତିଙ୍କ ଆରେଷ୍ଟକୁ ନେଇ ଯେଉଁ ରିପୋର୍ଟଟା ବାହାରିଛି ସେଇଟା ପଢୁଛି।
ବୁଝିଲୁ ମା, ମୁଁ ଆଜି ବହୁତ ଖୁସି ଆଉ ବହୁତ ଗର୍ବ ଅନୁଭବ କରୁଛି।
କାହିଁକି ବାପା?
କାହିଁକି ନା ଖବରକାଗଜରେ ତୋର କୃତିତ୍ୱ ଦେଖି ମୁଁ ନିଜକୁ ଆଉ ସମ୍ଭାଳି ପାରିଲି ନାହିଁ। ସେଥିପାଇଁ ସାଙ୍ଗେ ସାଙ୍ଗେ ତୋ ପାଖକୁ ଦୌଡ଼ି ଆସିଲି। ଆଉ ପେପରରେ ତୋ ଫଟୋ ଦେଖି ମୁଁ ଆଜି ଗର୍ବ ଅନୁଭବ କରୁଛି।
ଝିଅ କାହାର କହୁନ? ଏତେ ଚିନ୍ତା କ'ଣ କରୁଛ ମ? ଆରେ ଝିଅ ପରା ତମର।
ହଁ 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 ମା, ହଁ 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 ହଁ, ଦେଲୁ ପେପରରେ ତୋ ଫଟୋ ଆଉ ଥରେ ଦେଖେ। ତୋର ଏ ଫଟୋଟାକୁ ଦେଖିଲା ବେଳକୁ ମୋ ଛାତି ଏକବାର କୁମ୍ଭେ ମୁଠ ହେଇଯାଉଛି।
ଥାଉ ଥାଉ, ଆଉ ଅଧିକ ଦେଖିବା ଦରକାର ନାହିଁ।
ଆରେ ଆରେ,
ଏ ପିଲାଟା ଜମାରୁ ସୁଧୁରିବନି।
ଦେଖିଲୁ ବା, ଦିନେ ଖବରକାଗଜ ଦେଖେ ନେଇ, ଆଜି ଖବରକାଗଜ ପଢ଼ିବାକୁ ବସିଗଲା।
ଆଜି ଅପା ବିଷୟରେ ବାହାରିଛି ବୋଲି ପଡୁଛି ନା ଆଉ, ନହେଲେ।
ନା ଆଦି, ଏଇଟା ଗୁଡ୍ ପ୍ରାକ୍ଟିସ୍ ନୁହେଁ। ଯାହାହେଲେ ବି ଖବରକାଗଜ ସବୁଦିନ ପଢ଼ିବା କଥା।
ହଉ ହଉ, ଛାଡ଼ ଛାଡ଼। ପକେଟରେ କେତେ ଟଙ୍କା ଅଛି ଦେଲୁ?
କାହିଁକି?
ମୋର ଦରକାର ଅଛି।
ଆରେ, ତୁ ତାକୁ କ'ଣ ମାଗୁଛୁ?
ଆରେ ତାକୁ ମାଗିବିନି ତ ଆଉ କାହାକୁ ମାଗିବି? ତାର ଫଟୋ ଆଉ ନାଁ ଆଜି ପେପରରେ ବାହାରିଛି, ତାହେଲେ ସିଏ ଦେବନି ତ ଆଉ କିଏ ଦେବ?
କି ଅଜବ ପିଲା ତୁ।
ବାପା ଟିକେ ରୁହ ପ୍ଲିଜ୍, ମୁଁ ଦେବି ନିଶ୍ଚୟ। ଆଗ କହ, ଟଙ୍କା ନେଇ ତୁ କରିବୁ କ'ଣ?
ଖାଇବାକୁ ଦେବି।
କାହାକୁ?
ତୁ ଜାଣିନୁ ଅପା, ଆଜି କଲେଜରେ ପହଞ୍ଚୁ ପହଞ୍ଚୁ ଝିଅମାନେ ମୋତେ ଘେରିଗଲେ। କିଛି ଜଣ କହିଲେ ମୋତେ ଖାଇବାକୁ ଦେ, ଆଉ କିଛି ଜଣ କହିଲେ ପାଟି ଦେ।
କାହିଁକି?
ତୋ କାରନାମା ସବୁ ପେପରରେ ବାହାରି ଯାଇଛି, ସେଇଥିପାଇଁ ମୋତେ ଆଉ ଉଠେଇ ବସେଇ ଦେଲେନି ଆଉ।
ବାପା, ମୁଁ ଗୋଟେ ସର୍ତ୍ତରେ ଆଦିକୁ ଟଙ୍କା ଦେବି।
କୋଉ ସର୍ତ୍ତରେ?
ଆଦିର ଏତେ ଝିଅ ସାଙ୍ଗ ଅଛନ୍ତି ବୋଲି ମୁଁ ଜାଣିନଥିଲି, ତେଣୁ ମୋ ଆଗରୁ ଆଗ ଆଦିର ବାହାଘର ହବ।
ମୋର ସେମାନେ କ୍ଲାସମେଟ୍, ଗାର୍ଲଫ୍ରେଣ୍ଡ ନୁହନ୍ତି।
ସାଙ୍ଗ ଦିନେ ଗାର୍ଲଫ୍ରେଣ୍ଡ ହବନି?
ଅପା ସେମିତି କହନା କହିଦଉଛି।
ଆଉ କେମିତି କହିବି?
ଅପା ମତେ ରଗାନା କହିଦଉଛି।
ହ୍ୟାଲୋ, ମୋ ଗେହ୍ଲାଟା, ରାଗି ପିଲାଟା ତ।
ଅପା ଧର।
ହ୍ୟାଲୋ।
ନିକିତା, ଭଲ ଅଛ?
ହଁ, କ'ଣ ହେଲା କି?
ନାଇଁ, ମୁଁ ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛି।
କ'ଣ ହେଲା କହୁନା?
ମୁଁ ମୋ ମା ସହିତ ଆଜି ଝଗଡ଼ା କରିଦେଇଛି ଆମ ବାହାଘର କଥାକୁ ନେଇକି।
କାହିଁକି, କ'ଣ ପାଇଁ?
ତାଙ୍କର ଗୋଟେ ପୁରୁଣା ଅଭିଳାଷା ଅଛି।
କି ଅଭିଳାଷ?
ମୋ ମା ଚାହୁଁଛି ସିଏ ଯେତେବେଳେ ଆମ ଘରକୁ ବୋହୂ ହେଇ ଆସିଥିଲା, ସିଏ ଯାହା ଯାହା ସବୁ ଭୋଗିଥିଲା, ଆଉ ବର୍ତ୍ତମାନ ଯୁଗରେ ତା ଘରକୁ ଯିଏ ବୋହୂ ହେଇ ଆସିବ ସିଏ ସେଇଆ ଭୋଗୁ।
ଇଏ କି କଥା? ବର୍ତ୍ତମାନ ବି ଅତୀତକୁ ଧରି ବସିଛନ୍ତି?
ହଁ ପରା, ମୁଁ ତାକୁ ଯେତେ ବୁଝେଇଲିଣି ସେ କ'ଣ ବୁଝୁଛି? କହୁଛି ଚାକିରିଆ ପୁଣି ପୋଲିସ ବୋହୂ ଆସିଲେ ହୁଏତ ଏସବୁ ସମ୍ଭବ ନ ହୋଇପାରେ। କ'ଣ ଭାବୁଛ, ମୁଁ କିଛି ଭୁଲ କହିଲି?
ନା ନା, ତମେ ଯାହା ଭାବୁଛ ସେଇଟା କର, ଆଉ ସେଇ ବାଟରେ ଆଗେଇ ଚାଲ।
ଆରେ, ଅଭିଜିତ କିଛି କହିଲା?
ଅଭିଜିତ କହିଲେ।
ତାହେଲେ କ'ଣ ଚିନ୍ତା କରୁଛୁ ମା? ଚାକିରି ଛାଡ଼ିଦେବୁ?
ଚାକିରି ଛାଡ଼ିବନି ଆଉ କ'ଣ କରିବ? ତମେ ତାକୁ ଯୋଉ କଥା ପଚାରୁଛ, ତମେ ଯେ କ'ଣ କହିବି। ଦେଖ ମା, ଗୋଟେ ନାରୀ ପାଇଁ ସ୍ୱାମୀ, ସଂସାର, ସନ୍ତାନ ଏମାନେ ହେଉଛନ୍ତି ପ୍ରଥମ। ସେମାନଙ୍କ ଖୁସି ପାଇଁ ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼ିଥାଏ ରେ ମା। ଯେହେତୁ ତୁ ଜଣେ ନାରୀ, ତତେ ଏସବୁ କରିବାକୁ ପଡ଼ିବ ରେ ମା। ଏଇଟା ହେଉଛି ଆମ ସମାଜର ପ୍ରଥା, ନିୟମ।
ଏ ପର୍ଯ୍ୟନ୍ତ ମୋ ପରିବାରକୁ ମୁଁ ରକ୍ଷା କରିପାରୁନି, ଯାହାର ଦଣ୍ଡ ମୁଁ ଏବେ ବି ଭୋଗୁଛି। କୁହ ପ୍ରଭୁ, ଅତୀତର ପାଉଣା ମୁଁ ଏବେ ବି ଦଉଛି, ତାର କ'ଣ ଶେଷ ନାହିଁ? କିନ୍ତୁ ମୁଁ ଏଥର ଆଉ ସେ ଭୁଲ କରିବିନି। ନିକିତା ଜୀବନରେ ଆଉ କୌଣସି ପ୍ରକାର ବିପଦ ଆସିବାକୁ ଦେବିନି। କିନ୍ତୁ କେମିତି? କହିଦେଲି ସିନା, କିନ୍ତୁ କେମିତି ତାକୁ ବଞ୍ଚେଇବି? ତାର ତ ଅନେକ ଶତ୍ରୁ, ଏକୁଟିଆ ମୁଁ କେମିତି ସମ୍ଭାଳିବି? ଅସମ୍ଭବ, ଜମା ସମ୍ଭବ ନୁହେଁ। ବାହାରୁ ଗୋଟେ ଲୋକ ନେଇ ଏ କାମ କଲେ କେମିତି ହୁଅନ୍ତା? ନାଇଁ, କାମଟା ଉଲ୍ଟା ହେଇଯାଇପାରେ। ଆଜିକାଲି କାହା ଉପରେ ଭରସା କରିହେବନି। ଏ କାମ ପାଇଁ ଗୋଟେ ବିଶ୍ୱସ୍ତ ଲୋକ ଦରକାର, ଯିଏକି ଏ କାମଟାକୁ ଚୁପଚାପ କରିବ ଆଉ ଗୋପନୀୟତା ରଖିବ। କିଏ ହେଇପାରେ ସେ ଲୋକଟା? କିଏ? ହଁ, ହ୍ୟାଲୋ।
ହରି ଓಂ ତତ୍ସତ୍। ଆଜ୍ଞା, ମୁଁ ଭିତରକୁ ଆସିପାରେ କି?
ଆସନ୍ତୁ। ଆପଣ କିଏ?
ଆଜ୍ଞା, ମହାନାୟକ।
ଇଏ କି ପ୍ରକାର ନାଁ ରେ ବାବା?
କ୍ଷମା କରିବା ଆଜ୍ଞା, ମୋର ଓରିଜିନାଲ ନାଁ ହେଲା ମୋହନା ନାୟକ, ମୋ ବାପା ଦେଇଥିଲେ। ଇଏ ଯୋଉ ଓଲ୍ଡ ନାଁ ଗୁଡ଼ାକ ମୋତେ ଜମା ଭଲ ଲାଗିଲାନି, ସେଥିପାଇଁ ମୁଁ ଟିକେ ଚେଞ୍ଜ କରି ମୋହନା ଜାଗାରେ ମହା କରିଦେଲି। ଏ ସବୁ ଯାକ ମିଶି ମାସିକିନି ଏ ମହାନାୟକ ହେଇଗଲା ଆଉ।
ହେଲା ଯେ, ଆପଣ କରନ୍ତି କ'ଣ?
ନାୟକ।
ମାନେ?
ମାନେ କ'ଣ ବୁଝିପାରୁନାହାନ୍ତି ମ? ଏଇ ବାହାଘର ପାଇଁ ଏ ଜାତକ ମେଳକ କରେ ଆଉ।
ହଁ, କାହାର କାହାର କରିଛନ୍ତି?
ଆଜ୍ଞା, ଟିକେ ବସିପାରେ କି?
ହଁ, ବସନ୍ତୁ।
ଆଜ୍ଞା।
କୁହନ୍ତୁ, କ'ଣ ନେବେ? ଚା?
ନାହିଁ ଆଜ୍ଞା, ଚାହା ପିଇବିନି।
ଥଣ୍ଡା ପିଇବେ?
କଥା କ'ଣ କି ମ୍ୟାଡ଼ାମ, ପେଟଟା ଟିକେ ଗଡ଼ବଡ଼ ହେଇଯାଇଛି, ଟିକେ ଜୁସ୍ ହେଲେ ଭଲ ହୁଅନ୍ତା।
ଆପଣ ଏଠିକି ଆସିଲେ କ'ଣ ପାଇଁ?
ମୋ କାମ ପାଇଁ ଆସିଛି।
ବୁଝି ହେଲାନି।
କ'ଣ ଏଇ ସାମାନ୍ୟ କଥାଟା ବୁଝିପାରୁନାହାନ୍ତି କହିଲେ? ଏ ବାହାଘର ପାଇଁ ଜାତକ ମେଳା କରିବାକୁ ଆସିଛି।
କିନ୍ତୁ ଆମ ଘରେ ତ ସେମିତି କେହି ନାହାନ୍ତି ବାହା ହେବା ପାଇଁ।
କି କଥା କହୁଛନ୍ତି ଆଜ୍ଞା? ମୁଁ ପରା କଥାଟାକୁ ଲଗେଇକି ମୁଁ ଆପଣଙ୍କ ଘରେ ଆସି ପହଞ୍ଚି ଯାଇଛି। ମୁଁ ଖବର ବି ପାଇଥିଲି ଆପଣଙ୍କ ଘରେ ଗୋଟେ ସୁନ୍ଦର କନ୍ୟା ଅଛି, ଆପଣ ତାର ବାହାଘର କରିବେନି କି?
ଆମର ହବନି।
ତୁ ଚୁପ୍ କର। କୁହନ୍ତୁ, ଆପଣ କୁହନ୍ତୁ।
ଆଜ୍ଞା, ଆପଣଙ୍କ ମିଛ ମତେ ସତ। ଏଇ ଅନ୍ୟ 200ଟି ବାହାଘର କରିଦେଇଛି।
କୋଉ ଲୋକମାନଙ୍କର ବାହାଘର କରିଛନ୍ତି ଟିକେ ଦେଖେଇବେ କି?
ହଉ, ଏଇ କଥା ଦେଖୁନାହାନ୍ତି, ଏଇ ଦେଖନ୍ତୁ ଆଜ୍ଞା, ଇଏ ଜଣେ ଡାକ୍ତର, ଆଉ ଇଏ ଇଞ୍ଜିନିୟର, ଆଉ ଏକରକୁ ଯୋଉ ଜଣକ ପୋଲିସ ଅଫିସର। ଏମିତି।
ଥାଉ ଥାଉ, ଆଉ ଆଗେଇବା ଦରକାର ନାହିଁ।
ଆପଣ କ'ଣ ଭାବୁଛନ୍ତି ମୁଁ ସେଇ ଝିଅକୁ ବୋହୂ କରି ଆଣିବି ଯିଏ ଗୁଣ୍ଡା ବଦମାସଙ୍କ ସହିତ ସମୟ କାଟୁଥିବ?
ମାର ଏଭଳି ପରିବର୍ତ୍ତନ ମୁଁ ତ ଜମା ମାନିପାରୁନି। ମା କ'ଣ ଏତେ ତଳକୁ ଖସି ଯାଇପାରେ? ଛି। ଠିକ୍ ଅଛି, ଯଦି ସିଏ ତଳକୁ ଖସି ଯାଇପାରୁଛି ତାହେଲେ ମୁଁ ତାକୁ କାହିଁକି ପଚାରିବି? ଯଦି ଦରକାର ପଡ଼େ ନିକିତାକୁ ତ ମୁଁ ଛାଡ଼ିପାରିବିନି, ବରଂ ତାକୁ ନେଇ ସମସ୍ତଙ୍କୁ ଛାଡ଼ି ଚାଲିଯିବି। ହଁ।
ସାର୍। ସାର୍।
କ'ଣ ହେଲା? କାହିଁକି ଆସିଛ?
ସାର୍, ଟିକେ TADA ଫାଇଲଟା ସାଇନ୍ କରିଦିଅନ୍ତୁ।
କାହିଁ?
ଏଇଠି ସାର୍। ସାର୍, ଆପଣ ଭୁଲ ଜାଗାରେ ମାରୁଛନ୍ତି, ସେଠି କମିଶନର ମାରିବେ, ଆପଣ ଏଇଠି କରନ୍ତୁ।
ଓ ହଁ।
କ'ଣ ହେଇଛି ସାର୍ଙ୍କର?
କେଜାଣି, ମୁଁ କିଛି ବୁଝିପାରୁନି।
ଏ ଅଫିସ୍ ଆୱାରରେ ଏତେ ଅନ୍ୟମନସ୍କ ମୁଁ ତ କେବେ ଆଗରୁ ଦେଖିନି।
ଖାଲି ସେତିକି ନୁହେଁ ରାକେଶ, ଆମେ କେବେ ବି ଦେଖିନି ସାର୍ ଏମିତି ଖୋଲା ଆଖିରେ ଶୋଇବା, ଯାହା ଆଜି ଦେଖୁଛେ।
ହଁ ଯେ, ମାର୍କ କରୁନ, ଏଇ କିଛି ଦିନ ହେବ ସାର୍ଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିନି।
ମ୍ୟାଡ଼ାମ୍ ଥିଲାବେଳେ କେତେ ହସି ଖେଳି କାମ କରୁଥିଲେ, ଅଥଚ ଏବେ।
ମୋତେ ଲାଗୁଛି ସାର୍ ସେଦିନ ଯେଉଁ କୁଆଡ଼େ ପଳେଇଥିଲେ ତା ପରଠୁ ଏମିତି ସବୁ ହେଉଛି ନା କ'ଣ? କଥା କ'ଣ ଥାଇପାରେ?
ମୋତେ ଲାଗୁଛି ଘରେ ବୋଧେ କିଛି ଗଣ୍ଡଗୋଳ ହେଇଛି।
ଠିକ୍ କଥା।
କୁହ, କ'ଣ ପାଇଁ ଡାକିଲ?
କ'ଣ ଭାବିଲ?
କୋଉ କଥା?
ବର୍ତ୍ତମାନ ଘରେ ତ ସେଇ ଗୋଟିଏ ବୋଲି କଥା, ତାପରେ ତୁମେ ପୁଣି କହୁଛ କୋଉ କଥା? ଅଭିଜିତର ବାହାଘର କଥା।
ମୁଁ ତ ତାକୁ ମୋର ମତ ଜଣେଇ ଦେଇଛି।
ତୁମେ ଏମିତି ହୁଅନି ସବିତା, ପିଲାମାନଙ୍କର ଖୁସି ପାଇଁ ଆମକୁ ଟିକେ ନଇଁବାକୁ ପଡ଼ିବ।
ଆଉ କେତେ ନଇଁବି? ନଇଁ ନଇଁ ତ ଜୀବନ ସରିବାକୁ ବସିଲାଣି, ତାପରେ ବି ତମେ କହୁଛ ପିଲାମାନଙ୍କ ଆଗରେ ନଇଁବାକୁ? ହେଇପାରିବନି।
ଏତେଟା ଜିଦି ଭଲ ନୁହଁ, ଆଉ ଏଇ ଜିଦି ଦିନେ ନା ଦିନେ ଘରର ଅମଙ୍ଗଳ ବି କରିପାରେ।
ଅମଙ୍ଗଳ କରୁ, କିନ୍ତୁ ମୁଁ ଏମିତିକା ଝିଅକୁ ଘରକୁ କେବେ ବୋହୂ କରି ଆଣିବାକୁ ଚାହେଁନି।
ତୁମର ଯେ କୋଉଠି ଅସୁବିଧା ରହିଲା ମୁଁ କିଛି ବୁଝିପାରୁନି।
କିନ୍ତୁ ମୁଁ ଏମିତି ଝିଅକୁ ବୋହୂ କରି ଆଣିବାକୁ ଚାହେଁନି ଯାହାର ଚାରିପାଖରେ ବିପଦ ଘୁରି ବୁଲୁଛି। ଆଉ ତାକୁ ବୋହୂ କରି ଆଣିବା ମାନେ ତାର ଚାରିପାଖରେ ବୁଲୁଥିବା ବିପଦକୁ ନିମନ୍ତ୍ରଣ କରିବା।
ସେଇ କଥା ତ ତୁମ ପୁଅ ପାଇଁ ବି ପ୍ରଯୁଜ୍ୟ।
ଅଭିଜିତ ପୁଅ ପିଲା, ନିଜର ବିପଦ ନିଜେ ସମ୍ଭାଳି ପାରିବ, କିନ୍ତୁ ସେ ତ ଝିଅ ପିଲା, ବିପଦ ପଡ଼ିଲେ କ'ଣ ହୁଏ ସେ କଥା ତମେ ଜାଣିଛ। ବୋଧ ହୁଏ ତମକୁ ବୁଝିବାକୁ ଦରକାର ନାହିଁ।
ଅଭିଜିତ କଥା ଟିକେ ଚିନ୍ତା କର। ପିଲାଟା ତାକୁ ସେତିକି ଚାହେଁ ବୋଲି ଖିଆ ନାହିଁ ପିଆ ନାହିଁ ସେଇ ହସ୍ପିଟାଲରେ ତାକୁ ଜଗି ରହିଥିଲା।
କାହିଁକି ଯାଉଥିଲା? ତାହାର କ'ଣ ବାପା ମା କେହି ନାହାନ୍ତି?
ତୁମେ ସେ ଉଲ୍ଟା ଆଡ଼ୁ କାହିଁ ଭାବୁଛ? ତୁମେ ସେ ଉଲ୍ଟା ଆଡ଼ୁ ଭାବୁଛ ବୋଲି ସବୁ କାମ ତୁମକୁ ଉଲ୍ଟା ଦେଖାଯାଉଛି।
ଓ, ତମେ ମୋତେ ଏଇ ବୟସରେ ଶିଖେଇବ ଓଲଟା କୋଉଟା ସିଧା କୋଉଟା?
ତୁମେ ଟିକେ
କାଇଁ, ଆମ ବାହାଘର ପରେ ପରେ ଯେତେବେଳେ ମୋର ସୁଖ ଶାନ୍ତି ସବୁ ଛଡ଼େଇ ନିଆଯାଇଥିଲା ସେତେବେଳେ ତମେ କୋଉଠି ଥିଲ? ତେବେ ଆଜି କାହିଁକି ଆଜି ସେ କଥା ଉଠଉଛ? ମୁଁ ଯେତେବେଳେ ସଂସାର ଭିତରୁ କିଛି ପାଇନି, ମୁଁ କେମିତି ମୋ ବୋହୂକୁ ଦେଇଦେବି? ମୁଁ ଚାହେଁ ମୁଁ ଯେମିତି ବ୍ୟବହାର ପାଇଛି ମୋ ବୋହୂ ବି ସେମିତି ବ୍ୟବହାର ପାଉ।
ଆଚ୍ଛା, ଆଉ କାହାର କାହାର ବାହାଘର କରିଛନ୍ତି?
ଆଜ୍ଞା, ଏବେ ଏବେ 2 ଦିନ ତଳେ ଜଣେ ପୋଲିସ ଅଫିସରଙ୍କର ଝିଅର ବାହାଘର କରିଛି। ଝିଅ ସେ ପୁଅକୁ ଦେଖି ପୁରା ଖୁସି।
ଆଚ୍ଛା, ଗୋଟେ ବାହାଘର କଲେ ଆପଣ କେତେ ଖର୍ଚ୍ଚ ନିଅନ୍ତି?
ଆଜ୍ଞା, ଗ୍ରେଡ୍ ଦେଖି ମୁଁ ରେଟ୍ଟା ଫିକ୍ସ କରେ।
ମାନେ ବୁଝିପାରିଲିନି।
ଡାକ୍ତର ଇଞ୍ଜିନିୟର ପାଇଁ 30,000 ଟଙ୍କା, ଆଉ OS IS ଅଫିସରଙ୍କ ପାଇଁ 40,000 ଟଙ୍କା।
ଆଉ ଏଇ ସାଧାରଣ କିରାଣୀ ପାଇଁ 15,000 ଟଙ୍କା ଦେଲେ ଚଳିବ।
ସେଗୁଡ଼ାକ ଟଙ୍କା ନା ମାଡ଼?
ଆଜ୍ଞା, ଆମକୁ କିଏ ମାଡ଼ ମାରିବ? ଆମେ ପରା ଜନସେବା କରୁଛୁ, ଆମକୁ କ'ଣ ମାରିବେ?
ନାଇଁ, ତମେ ମାଡ଼ ଖିଆ କାମ କରୁଛ ତ।
ମ୍ୟାଡ଼ାମ, ଆପଣ ମୁହଁ କାହିଁ ଶୁଖେଇଛନ୍ତି କହିଲେ? ଓ, ଆପଣଙ୍କର ତ ବାହାଘର ବୟସ ହେଇଗଲାଣି। ଏଇ ବର୍ଷେ ଭିତରେ ମୁଁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଖି ଫିଟ୍ କରିଦେବି ଆଉ।
ଏଇ ଉଠ,